ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଦେଇଥାଉ। ହାପି ବିଶ୍ୱକର୍ମା ସଂକ୍ରାନ୍ତି। ସମସ୍ତଙ୍କୁ ମୋର ସଂକ୍ରାନ୍ତି ଶୁଭେଚ୍ଛା, ଶୁଭକାମନା। ମୁଁ ବାହାରିଲିଣି ମନ୍ଦିର, ଠାକୁର ପୂଜା ସରିଲାଣି। ଆଜି ଯେହେତୁ ସଂକ୍ରାନ୍ତି, ମନ୍ଦିର ନେବି ବୋଲି ଠାକୁର ପୂଜା ଅଳ୍ପ। ସବୁଦିନ ତ ଠାକୁରଙ୍କୁ ବହୁତ ଫୁଲରେ ପୂଜୁଛି, ଆଜି ତ ଟିକେ ମନ୍ଦିର ନେବି ନା, ସେଥିପାଇଁ ଆଜି ଗୋଟି ଗୋଟିକି ଠାକୁରଙ୍କ ପାଖରେ ଫୁଲ ଦେଇଦେଇଛି। ପତିଦେବ ଆମର ତ ଶୋଇଛନ୍ତି। ମୁଁ ମନ୍ଦିରରୁ ଆସେ, ଫୋନ୍ ନେବି ଯଦି ତାହେଲେ ମୁଁ ଟିକେ ଟିକେ ସେୟାର କରିବି, ଯଦି ନ ନେବି ସେୟାର କରିବିନି। ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ମୁଁ ଆସିଲେ ପୁଣି ପତିଦେବ ମୋର ଖାଇକି ଅଫିସ୍ ଯିବେ। ଆଜି ଡେରି ହେଇଗଲେ ପୁଣି ଭିଡ଼ ହେଇଯିବ। ଯାଉଛି ବି ଆସେ। ମନ୍ଦିରରୁ ଭଲରେ ଭଲରେ ପୂଜା ସାରିକି ଆସିଗଲି, ଏବେ ଘରକୁ ଯିବି। ମନ୍ଦିରରୁ ଆସିସାରିଲିଣି। ଆସିସାରିଲା ପରେ ଏଠି ଚା ବସେଇଲି। ଏଠି ପତିଦେବ କାଲି ମଟର ସିଝେଇକି ରଖିଥିଲି ଦୁଇଟା, ଆଇଲା ବେଳକୁ ସାଧାରେ ତରକାରୀ ବସେଇ ସାରିଲିଣି। କାଲି ରଖିଦେଇଥିଲି, ସିଝେଇକି ରଖିଦେଇଥିଲି। ସିଏ ଆଇଲା ବେଳକୁ ଖାଲି ଅଦା ଟିକେ ପଡ଼ିକି ଜିରା, ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡା, କରି ମସଲା ପକେଇକି ଛୁଙ୍କ ମାରିଦେଇଛନ୍ତି। ତାୱା ପିଠାକୁ ମଟର ଆଳୁ ତରକାରୀ। ଏଠି ଚା ବସେଇ ସାରିଲିଣି। ଚା ତ ପ୍ରଧାନ, ଆପଣମାନେ ଜାଣିଥିବେ। ଆଜି ଖରାବେଳେ ବି ସେମିତି ଆଜି ରୋଷେଇ ନାହିଁ, କାହିଁକିନା ପତିଦେବ ତାଙ୍କ ଅଫିସରେ ବିଶ୍ୱକର୍ମା ପୂଜା ଠାକୁର ହେଉଛନ୍ତି, ସେଠି ଖାଇବା ପିଇବା ସେ ସିଆଡ଼େ ଖାଇବେ। ମୁଁ ମୋର ଖରାବେଳକୁ ଡାଲମାଟା ତ ସୁନିଶ୍ଚିତ କରିବି, ଡାଲମାକୁ ତାୱା ପିଠା ଖାଇବା। ଆପଣମାନେ ଭାବୁଥିବେ ତାୱା ପିଠା ମାନେ କ'ଣ? ତାୱା ପିଠା ଯେଉଁଟା ବିରି ଚାଉଳ ଆଣରେ ବଟାଇଥାଏ, ସେ ନାଁଟା ମୁଁ ଧରିବିନି, ଯେହେତୁ ମୋ ବଡ଼ ଶ୍ୱଶୁରଙ୍କ ନାଁ, ସେଥିପାଇଁ ମୁଁ ତାୱା ପିଠା କହେ। ଯିଏ ନ ବୁଝିପାରେ ବିରି ଚାଉଳ ପିଠା କହେ। ଆସିଗଲି ଡାଲମା ବନେଇବା ପାଇଁକି। ଆଉ ତ କିଛି ହେବନି, ଡେରି କରି ଡାଲମା ବନେଇଲେ ରାତି ପର୍ଯ୍ୟନ୍ତ ରହିବ। ଖରା ହେଉଛି ନା, ଯାଉଛି ଟିକେ ଖରା ହେଉଛି, ଯାଉଛି ଚୁନାକୁ ଯାଉଛି ଆଗ ଖରା ଦେଇ ଆସେ, ତାପରେ ପରିବା କାଟିବି। ନା ମେଘ ପକଉଛି, ଛାଡ଼, ନହେଲେ କାଲି ଦେଖିବା, ଯଦି ଖରା ଶୁଖେଇବି। ଯାଉଛି ଡାଲମା ପାଇଁ ପରିବା କାଟେ। ଆଜି ମାନେ ସଂକ୍ରାନ୍ତି ଘାଣ୍ଟ କରିବା ଆଉ ବିନା ପିଆଜ ରସୁଣରେ ଘାଣ୍ଟ। ଆଉ ଆସିଗଲି ଡାଲମା କରିବାକୁ। ଘାଣ୍ଟ ପାଇଁ ତ ସେମିତି କିଛି ପରିବା ନାହିଁ ଆଜି, ନର୍ମାଲି ଯେତିକି ଅଛି ବିନା ପିଆଜ ରସୁଣ ଘାଣ୍ଟ। ମାନେ ପରଦିନ ଯେଉଁ ରଖିଥିଲି, ଘାଣ୍ଟ ଦିନ ଯେଉଁ ରଖିଥିଲି ପାଣି କଖାରୁ ଭଣ୍ଡା, ତା ଦେହରୁ ଫାଳେ ଫାଳେ ଟିକେ ରଖିଥିଲି। ଆଜି କଖାରୁ ରଖିଛି, ଆଳୁ, ସାରୁ, ପାଣି କଖାରୁ ଆଉ ଭଣ୍ଡା ଏଇତିକି ପଡ଼ିଛି। ଏଠି ମୁଗ ଡାଲି, ହରଡ଼ ଡାଲି, ଆଉ ଏଠି ହେଉଛି ନେଇଯାଇଛି ମଟର, ଚଣା, ବୁଟ, ହରଡ଼ ଡାଲି ବତୁରେଇ ଦେଇଛି, ଧୋଇକି ଥୋଇ ଦେଇଛି। ବିନା ପିଆଜ ରସୁଣ ଘାଣ୍ଟ ପ୍ରସ୍ତୁତ କରିବା। ଯାହା ଅଛି ଯେତିକିରେ ଅଛି ଘାଣ୍ଟ କରିଦେବା ଆଉ ମିଶେଇକି। ତା ଦେହରେ ସବୁ ପରିବା ପଡ଼ିଲେ ଭଲ ଲାଗେ। ଯେତିକି ଅଛି ଆଉ ଆଭେଲେବୁଲ୍ ଯେତିକି ଅଛି ଆଉ। ହଉ, ଏଣି ବସେଇବା। ପ୍ରେସର୍ କୁକର୍ ଥୋଇ ସାରିଲିଣି, ପରିବା ଧୋଇ ସାରିଲିଣି। ଆଜି ମୁଁ ସବୁ ଟୋଟାଲ୍ ପରିବା ସିଝେଇ ଦେବି ଆଜି, କଷିବିନି, ସିଝେଇ ଛୁଙ୍କ ମାରିବି। ମୁଁ ଡାଲମା ଛୁଙ୍କ ମାରିବି ବୋଲି ସବୁ ସଜାଡ଼ିକି ରଖି ସାରିଲିଣି। ଅଦାକୁ ଛେଚିକି ରଖିଦେଇଛି, ଗୋଟା ବିଲାତିକୁ କାଟିକି ଥୋଇ ଦେଇଛି। ଇଏ କସ୍ତୁରୀ ପତ୍ର, ଇଏ ଚିନି, ଇଏ ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ। ଆଉ ସାଧା ଜିନିଷର ମାତ୍ରାରେ କରି ପାଉଡ଼ର ହିଁ ୟାର ମେନ୍। କରି ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତେ ସବୁ ସାମଗ୍ରୀ ଜିନିଷ ମୁଁ ରଖିଛି। ଆଉ ତେଲ, ଏ ତେଲ ମୁଁ ଆଣିନି, ଆଣିବି। ଫୁଟଣ, ଶୁଖିଲା ଲଙ୍କା ଗୋଟେ। ଯେହେତୁ ଡାଲମାରେ କଞ୍ଚା ଲଙ୍କା ପକେଇଛି, ଯେହେତୁ ସିଝେଇଛି, ସେଥିପାଇଁ ଯେହେତୁ ଲଙ୍କା ଗୁଣ୍ଡ ପକେଇବି, ପୁଣି ଜିରା ଲଙ୍କା ଗୁଣ୍ଡ ମେନ୍ ତା ଦେହରେ ଅଛି, ସେଥିପାଇଁ କି ଗୋଟେ ଲଙ୍କା। ଇଏ ସିଟି ଆସିସାରିଲେ ଆଉ ଦୁଇଟା ସିଟି ଦେବି। ଆସିଗଲା ପରେ ହାଣ୍ଡିରେ ଡାଲମା ଯେତେ ପ୍ରେସରରେ ତୁମେ ସିଝାଉନା, ହାଣ୍ଡିରେ ଛୁଙ୍କ ମାରିବ, ଡାଲମା ତାର ଦ୍ୱିଗୁଣି ଟେଷ୍ଟ।
ଆଉ ମୋର ଏଇ ସିଟି, ଆଉ 2ଟା ସିଟି ଆସିଯାଉ, ମୁଁ ଛୁଙ୍କ ମାରିବି। ବସେଇ ସାରିଲାଣି ଛୁଙ୍କ ପାଇଁକି ହିଁ ତ ସବୁ ସାମଗ୍ରୀ ଜିନିଷ ସଜାଡ଼ିକି ତ ରଖିଛି। ପ୍ରଥମେ ତେଲ ଦେବା। ତେଲ ଉଷୁମ ହେଇ ଆସିଲାଣି, ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ଛେଚା ହେଇଥିବା ଅଦାକୁ ପକାଇଦେବା। ତାପରେ ବିଲାତି କାଟିଥିବା ପକାଇଦେବା। ଯାକୁ ସବୁ ସଜାଡ଼ି ରଖିଥିଲି, ସବୁ ପକାଇଦେବା। ତାକୁ କିଛି ସମୟ ପାଇଁ ଏମିତି କଷି ଦେଇକି ଡାଲମାଟା ଛୁଙ୍କ ମାରିଦେବା। ମୁଁ ଛୁଙ୍କ ମାରିକି ଆପଣଙ୍କୁ ଦେଖାଉଛି। ଡାଲମା ମୁଁ ଛୁଙ୍କ ଦେଇଥିଲି, ଡାଲମାଟା ଫୁଟୁଛି। ଘାଣ୍ଟ ତ କହିପାରିବିନି, ଯେହେତୁ ତାର ଘାଣ୍ଟର କହିବାକୁ ଗଲେ କିଛି ବି ପରିବା ନଥିଲା, ସେଥିପାଇଁ କି ଡାଲମା କହିବେ। ଏରେ ବାପ, ନାନା ଡାଲମା ଆଜି କ'ଣ ତମେ ଘାଣ୍ଟ? ଆଜି ପତିଦେବ ଆସିବେନି ମୁଁ କହିଥିଲି, ସେଥିପାଇଁ ମୁଁ ଭାତ ରାନ୍ଧିବିନି ବୋଲି କହିଥିଲି। ସେଥିପାଇଁ କି ପିଠା ଡାଲମା ଖାଇଥାନ୍ତି। ନାନା ମୋତେ ଭାତ ଦେଇଦେଲେ, ଭାତ ଡାଲମା ଦେଇଛନ୍ତି। ମୁଁ ଏଠି ସାଧାରେ ଡାଲମା ବଘାରୁଛି। ଆଉ ହେଇଗଲା ମୋର ଇଏ ରେଡ଼ି, ଡାଲମା ରେଡ଼ି ହେଇଗଲା। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ଜିରା ଲଙ୍କା ଗୁଣ୍ଡ ପକାଇବା, ଘରେ କରିଥିବା ଗରମ ମସଲା ତାପରେ ଟିକେ ପକାଇଦେବା। ୟାକୁ କିଛି ସମୟ ପାଇଁ ଛାଡ଼ିଦେଲେ ବଢ଼ିଆ ଲାଗିବ। ପତେ ସାଡ଼େ ଖାଇସାରିଲେ ଯାଇକି ମୁଁ ଖାଇବି। ସାଙ୍ଗମାନେ ଖାଇବେ। ସତରେ ଭଗବାନ କାହା ସାଙ୍ଗରେ ଥାଆନ୍ତି, କାହା ସାଙ୍ଗରେ ନଥାନ୍ତି, ମାନେ କୁହନି। କିନ୍ତୁ ମୋ ପାଇଁ କିନ୍ତୁ ଭଗବାନ ଅଛନ୍ତି। ମୁଁ ଭାତ ଭଲ ପାଏ, ଯେହେତୁ ଅରୁଆ ଆମର କ'ଣ ସବୁ କିଣା ନା, ଆଉ ଯେହେତୁ ଅରୁଆ ଚାଉଳ କିଣା, ଆଉ ମୋ ପାଖରେ ଅରୁଆ ଚାଉଳ ବି ନଥିଲା। ମୁଁ କ'ଣ କଲି, ଇଏ କହିଲେ ପିଠା କରନ୍ତୁନି, ଖାଆନ୍ତି, କେତେ ଦିନ ପିଠା ହେଇନି, ସେଥିପାଇଁ ମୁଁ ଠିକ୍, ତୁମେ ତ ଆସିବନି କହୁଛ ଖାଇବାକୁ, ତାହେଲେ ଠିକ୍ ଅଛି, ମୁଁ ମୋର ପିଠା ଯେଉଁଟା ଭାତ ରାନ୍ଧେ ସେଥିରେ ମୁଁ ପିଠା କରିଦେଉଛି। ଆଉ ଅଳ୍ପ ଅରୁଆ ଚାଉଳ ଅଛି, ସେଥିପାଇଁ ମୁଁ ଭାବିଲି ପିଠା ଡାଲମା ଖାଇଦେବି। ନାନା ଆଣିକି ମୋତେ ଭାତ ଡାଲମା ଦେଇଗଲେ। ଭାତ ଭଲ ପାଏ ଯେହେତୁ, ସେଥିପାଇଁ ଭଗବାନ ଅଛନ୍ତି। ଭାତ ଭଲ ପାଏ ବୋଲି ଏଇ ଛୁଆଟା ଭାତ ଖାଇବାକୁ ଭଲ ପାଏ, ଯେହେତୁ ଭାତ ଅରୁଆ ଚାଉଳ ଯେହେତୁ ଘରେ ନାହିଁ, ଆଉ ଯେମିତି ସେ ଯେଉଁ ବାଟରେ ଯାହା ରୂପରେ ହେଲେ ଭାତ ଦୁଇଟା ପଠାନ୍ତି। ଆସନ୍ତୁ ଖାଇବେ। ବିଶ୍ୱକର୍ମା ନକରାନ୍ତିରେ ମୋ ପାଇଁ ସ୍ପେଶାଲ୍ ଖାଇବା ଆଜି ଅରୁଆ ଭାତ, ଡାଲମା, ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ଆଉ ହେଉଛି ଚିନି ଦଳା। ଅରୁଆ ଭାତରେ ତ ସେଇଟା ହେଉଛି ମେନ୍ ପ୍ରଧାନ ହେଉଛି ଦଳା। ଆସନ୍ତୁ ସାଙ୍ଗମାନେ, ଖାଇବେ ମୋ ସାଙ୍ଗରେ ଭାତ, ଅରୁଆ ଭାତ ନାନା ଦେଇଛନ୍ତି ଡାଲମା, ଏଠି ମୁଁ କରିଛି ଡାଲମା। ତା ସାଙ୍ଗକୁ ମେନ୍ ହେଉଛି ଏଇ ଦଳା। ମେନ୍ ହେଉଛି ଏଇ ପାଗଟା। ଆଉ ଗୋଟେ ଜିନିଷ ବି ଭଲ ଲାଗେ, ଆଳୁ ତା ଦେହରେ ଶୁଖିଲା ଲଙ୍କା ପକାଇ ଦଳିବ। ମୁଁ ତାକୁ ଏଇ କରରେ ଦଳିବି। ମୋର ଆଜିର ଖାଇବା ଅରୁଆ ଭାତ, ଡାଲମା, ଆମ୍ବୁଲ ଦଳା। କାହାକୁ ଆମ୍ବୁଲ ଦଳା ପସନ୍ଦ ଲାଗେ, ମୋତେ ଟିକେ କହିବେ। ଯାହା ବି ଖାଅ ତମେ, ତା ସାଙ୍ଗରେ ଆଜି ସାଧା ବାରେ ଆମ୍ବୁଲ, ଧନିଆ ପତ୍ର, ପୁଦିନା ପତ୍ର, ନହେଲେ ତେନ୍ତୁଲି, ଯାହା ପକେଇ ଦଳି ପାରିବେ। ଆଉ ସାଧା ଟାଇମ୍ରେ ଯେତେବେଳେ ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା, ତା ପାଗ ଗୋଟେ ଅଲଗା। ଆଉ ମୋ ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଆପଣମାନେ ବି ଖାଇସାରିବେଣି ମୁଁ ଭାବୁଛି। ଓହୋ, ଖିଆପିଆ ସରିଲା, ସରିକି ଆସିଲି ଟିକେ ଗଡ଼ିବାକୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଯାଆନ୍ତୁ, ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖନ୍ତୁ। କିଛି ବି ଯଦି ଏ ଗରିବ ଭଣ୍ଡା ଭୁଲ କରିଦେଇଥାଏ, ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ବି ଟିକେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓରେ କିଛି ଯଦି ଭୁଲ ରହୁଛି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ନିଜକୁ ସୁଧାରେଇବି। ଆଉ ଯେହେତୁ ବ୍ଲଗ୍ଟା ଆରମ୍ଭ କରୁଛି, ଏଣ୍ଡ କରିନି, ସେଥିପାଇଁକି ଆସିଗଲି। ରହୁଛି, ଜୟ ମା ମଙ୍ଗଳା, ଟାଟା।